ମୋ ନାଁ ଜେ ଆଇଜାକ୍, ଆଉ ଏଇ ନାଁଟା ବି ମୋତେ ପାଇ ଦେଇଛନ୍ତି। ମୁଁ ଜନ୍ମ ହେଲା ବେଳେ ତାଙ୍କ ଶ୍ୱଶୁରଙ୍କ ନାଁରୁ ମୋତେ ଏଇ ନାଁଟା ଦେଇଛନ୍ତି। ମୁଁ ଏଇ ଘରେ ଆଜ୍ଞା ତାଙ୍କୁ ଜନ୍ମ ହେଇଛି। ମୋତେ ସେ ହିଁ ପାଳିଛନ୍ତି। ମୋ ବାପା ସଦୃଶ ମୋତେ ବାଟ ଦେଖେଇଛନ୍ତି। ସେଇ ବାଟରେ ମୁଁ ତାଙ୍କୁ ଯାଇଛି। ଆଉ କ'ଣ କହିବି, ମୋ ମା ତ ଏଠି ରହିଛି ତାଙ୍କ ପାଖରେ କାମ କରିକି 50 ବର୍ଷ ହେଲା ମୋ ମାଆଙ୍କ ରହିଥିଲା ଆଜ୍ଞା। ସେଇ ଇଏରେ ମୋ ମାଆଙ୍କର ଘର ବି ନଥିଲା। ସେ ତାଙ୍କ ଶେଷ ଇଚ୍ଛାରେ ୱିଲ୍ କରିଛନ୍ତି, ମୋତେ ଘର ବି ତୋଳିଛନ୍ତି, ନିଜେ କରିଛନ୍ତି, ଘର ବନେଇକି ବି ମୋତେ ଦେଇଛନ୍ତି, ମୋତେ ବାହାଘର ବି କରିଛନ୍ତି। ବହୁତ କିଛି ତାଙ୍କର ୱାର୍ଲଡ ଯେଉଁ ୱାର୍ଲଡ ତାଙ୍କୁ ଗୋଟେ ପୋଏଟ୍ ଆଜ୍ ଅ ରାଇଟର ଚିହ୍ନିଥିବ, କିନ୍ତୁ ମୁଁ ତାଙ୍କୁ ପୋଏଟ୍ ଆଜ୍ ଅ ରାଇଟର ବି ଚିହ୍ନିଛି, ଆଉ ଗୋଟେ ଭଲ ମଣିଷ ଆଜ୍ ଗୁଡ୍ ହ୍ୟୁମାନ୍ ବିଙ୍ଗ ବି ମୁଁ ତାଙ୍କୁ ଚିହ୍ନି ପାରିଛି। ବହୁତ ଭଲ ଥିଲେ ଆଜ୍ଞା, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଏ ଯେତେ ଦୋକାନ ଅଛନ୍ତି ସେ ଦୋକାନୀମାନଙ୍କୁ ବି ପଚାରି ପାରିବେ। ବହୁତ ସେ ଭଡ଼ା ଉଦ୍ଦେଶ୍ୟରେ କେବେ ବି ଦୋକାନ ଦେଇନାହାନ୍ତି, ଭଡ଼ା ମନା ବି କରିଦିଅନ୍ତି। କେବଳ ଦୋକାନ ସେମିତି ନିଜ ପୁଅ ଭଳିଆ ତାଙ୍କୁ ବି ଦେଖୁଥିଲେ। ବହୁତ ଭଲ ଥିଲେ ଆଜ୍ଞା। ମା ଚାଲିଗଲେ, କହିଲେ ମୁଁ ମାଙ୍କର ଦେଖାଶୁଣା କରୁଥିଲି, ଅବିକା ତ କେହି ନାହାନ୍ତି ପାଖରେ, ତୁ ପାଖରେ ରହିଥା, ତାଙ୍କୁ ଟିକେ ଦେଖୁଥା। ଆଉ ମୁଁ ମଧ୍ୟ ସେୟା କଲି। ସେ ଯେବେଠୁ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେବେଠୁ ମୁଁ ତାଙ୍କ ପାଖରେ ରହିକି ତାଙ୍କୁ ସେବା ଶୁଶ୍ରୂଷା ମୁଁ କରି ଆସିଛି। ସେଇଠିକାର ଡକ୍ଟରମାନଙ୍କ ସହିତ ବି ମୋର ପରିଚୟ ରହିଯାଇଛି। ସେମାନେ ବି ଭାବୁଥିଲେ ମୁଁ ତାଙ୍କ ପୁଅ, ମୋ ପୁଅ ଭଳିଆ ବି ମୁଁ ତାଙ୍କ ସେବା କରିକି ଆସିଛି। ଆଉ ସେ ଯେବେ ଚାଲିଗଲେ ସେତେବେଳେ ବି ମୋ ପାଖରେ ଥିଲେ, ମୁଁ ବି ତାଙ୍କ ପାଖରେ ଥିଲି, ମୋରି କୋଳରେ ସେ ତାଙ୍କ ନିଶ୍ୱାସ। ହସ୍ପିଟାଲରେ ଥିଲାବେଳେ ତାଙ୍କୁ ଡିସଚାର୍ଜ କରିବା ପାଇଁ କହିଥିଲେ। ସେ କହିଛନ୍ତି ମୋତେ ଚାରି କାନ୍ଥ ଭିତରେ ରଖି ଆବଦ୍ଧ କରିଦେଇଛ, ମୁଁ ଏବେ ଯିବି ବାହାରକୁ, ମୁଁ ଘରେ ରହିବି। କିନ୍ତୁ ତାଙ୍କର କମ୍ପ୍ଲିକେସନ୍ସ ଟିକେ ଦେଖାହେଲା, ଆଉ ଡକ୍ଟର ଆଉ କିଛି ସମୟ ରଖିଲେ, ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାହେଲା। ତ କମ୍ପ୍ଲିକେସନ୍ସ ଆହୁରି ଟିକେ ଅଧିକ ହେଇଗଲା, ଆଉ କିଛି କରିପାରିଲୁନି।
ତମ ଛୋଟ ଛୁଆ ତା ନାଁ ମଧ୍ୟ ସେ ଦେଇଥିଲେ, କାହିଁକି ଦେଇଥିଲେ?
ମୋ ପୁଅକୁ ବି ସେ ନାଁ ଦେଇଥିଲେ ଅନିରୁଦ୍ଧ ବୋଲି। ଅନିରୁଦ୍ଧ ବୋଲି ତାଙ୍କର କ'ଣ ଗୋଟେ ବନ୍ଧୁ ଥିଲେ ବହୁତ ପ୍ରିୟର, ତାଙ୍କୁ ମୋ ପୁଅକୁ ତାଙ୍କ ବନ୍ଧୁଙ୍କ ଛବିରେ ଦେଖୁଥିଲେ, ସେଥିପାଇଁ ତା ନାଁ ଅନିରୁଦ୍ଧ ବୋଲି ଦେଇଛନ୍ତି। ଆଉ ବହୁତ ତାଙ୍କ ସହିତ ଖେଳିছে, ତା ସହିତ ଖେଳନ୍ତି, ତାଙ୍କ ସହିତ ବହୁତ ଆଟାଚମେଣ୍ଟ ବାହାରେ ରହିଛି। ବହି ମିଶିକି ପଢ଼ନ୍ତି, ତାକୁ ନେଇକି ଆସନ୍ତି, ବହି ପଢ଼ନ୍ତି, ଫଟୋ ବି ଅଛି ଆଜ୍ଞା। ବହୁତ ସ୍ନେହ କରୁଥିଲେ ଆମକୁ, ବହୁତ ସ୍ନେହ ଦେଇଛନ୍ତି, ବହୁତ ଭଲ ପାଇବା ମୁଁ ତାଙ୍କଠୁ ପାଇଛି। ମୁଁ ଛୋଟବେଳୁ ମୋ ବାପାକୁ ହରେଇଛି, କିନ୍ତୁ ତାଙ୍କ ପାଖରେ ମୁଁ ସେଇଟା ବି ମୋତେ ସେ ଫୁଲଫିଲ୍ କରିଦେଇଛନ୍ତି ଆଜ୍ ଅ ଫାଦର ଫିଗର। ସେ ମୋ ପାଇଁ ଗଡ୍ ଫାଦର, ସେଥିପାଇଁ ମୁଁ ତାଙ୍କୁ ପା ବୋଲି ଡାକୁଥିଲି।
ତାଙ୍କ ବିଷୟରେ କହିଲା ଭଳିଆ ଭାଷା ମୋ ପାଖରେ ନାହିଁ ବା ମୋର ଏତେ ଜ୍ଞାନ ନାହିଁ ତାଙ୍କ ପରି ଜ୍ଞାନୀ ଲୋକଙ୍କର ବିଷୟରେ କିଛି କହିବି। କିନ୍ତୁ ଏତିକି କହିବି, ସିଏ ଆମ ସମସ୍ତଙ୍କୁ will power ଯୋଗେଇ ଦେଇ ଯାଇଛନ୍ତି। ଇଚ୍ଛା ଶକ୍ତି ବୋଲି ଗୋଟେ ଜିନିଷ ତାଙ୍କଠୁ ଶିଖିବାର କଥା। ଆଉ ମୋ ସୌଭାଗ୍ୟ ଯେ ମୁଁ ଯିବା ପୂର୍ବରୁ ସେମାନେ ଯେଉଁ ସେକେଣ୍ଡ ଟାଇମ୍ ଗଲେ, ସେତେବେଳେ ତା ପୂର୍ବରୁ ବି ମୁଁ ଆସିଥିଲି। ମୁଁ ଏଇଠି ପାଖରେ ରୁହେ ତ ମୁଁ ଫ୍ରିକ୍ୱେଣ୍ଟଲି ଏ ବାଟେ ଗଲାବେଳେ ଟିକେ ଦେଖିଦେଇ ଯାଏ। ଏମିତିରେ ସେ ପେଟିନସାରେ ଥିଲା ଦିନୁ ତାଙ୍କ ପରିବାର ସହିତ ମୋର ସମ୍ପର୍କ, କାରଣ ତାଙ୍କ ଭଉଣୀ ସୁରଭି ମୋର କ୍ଲାସମେଟ୍। ଆଉ ବଡ଼ ଭାଇଙ୍କ ଘରେ ମୁଁ ଯାଇକିରି ବହୁତ ଛୋଟ ଦିନୁ ବି ଚଳିଛି। ଆଉ ଏଇଠି ବି ଆସିଲେ ବି ମୋତେ ଏତେ ଖୁସି ହୁଅନ୍ତି। ଲାଷ୍ଟ ମୁଁ ଯେଉଁ ଆସିଥିଲି, ମୁଁ ବହୁତ ଥର ଡାକିଲା ପରେ, ବଡ଼ ଭାଇ ବଡ଼ ଭାଇ ଡାକିଲା ପରେ ଆସ୍ତେ ଅନେଇଲେ ଯେମିତି ମୁଁ ଭିତରକୁ ଆସିଲି।
ଭାରତୀୟ ସାହିତ୍ୟ ଏବଂ ପୃଥିବୀ ସାହିତ୍ୟର ଏକ ଯୁଗର ଅବସାନ ଘଟିଲା ଜୟନ୍ତ ମହାପାତ୍ରଙ୍କ ତିରୋଧାନରେ। ଜୟନ୍ତ ମହାପାତ୍ର ଥିଲେ ସମଗ୍ର ମାନବ ଜାତିର ସାର୍ଥକ ପ୍ରତିନିଧି। ମଣିଷର ଆନନ୍ଦ ଏବଂ ସୁଖ ଯେ ଏକାନ୍ତ କାମ୍ୟ, ତାହା ସେ ଅନୁଭବ କରୁଥିଲେ। ସେଥିପାଇଁ ସେ ପ୍ରତିଟି ମୁହୂର୍ତ୍ତରେ ସକଳ ବାଧାବିଘ୍ନ ଏବଂ ପ୍ରତିକୂଳ ଅବସ୍ଥା ଭିତରେ ଥାଇ ମଧ୍ୟ ସେ ସୁଖ ଆନନ୍ଦର ସନ୍ଧାନ କରୁଥିଲେ ଏବଂ ମାନବତାର ଜୟଗାନ କରିଛନ୍ତି। ତାଙ୍କର ସମଗ୍ର ପୃଥିବୀରେ ସେ ପରିଚିତ ପ୍ରତିଷ୍ଠିତ ହେଇଥିଲେ ମଧ୍ୟ ତାଙ୍କର ଜନ୍ମଭୂମି ଜନ୍ମମାଟି ପ୍ରତି ଗୋଟିଏ ସ୍ୱତନ୍ତ୍ର ଅନୁରକ୍ତି ଥିଲା। ସେ ଜନ୍ମଭୂମି ଜନ୍ମମାଟି ଥିଲା କଟକ, ଯେଉଁ କଟକ ପ୍ରତି ତାଙ୍କର ଆନ୍ତରିକତା ଏବଂ କୃତଜ୍ଞତା ସବୁବେଳେ ପରିଲକ୍ଷିତ ହେଇଛି। ପ୍ରକୃତିକୁ ଭଲ ପାଉଥିଲେ, ଜୀବନକୁ ଭଲ ପାଉଥିଲେ, ମଣିଷକୁ ଭଲ ପାଉଥିଲେ। ସେ ଭଲ ପାଇବାକୁ ସମଗ୍ର କାବ୍ୟକୃତିରେ ଯେପରି ପ୍ରତିଫଳିତ କରିଥିଲେ, ତାହା ସମଗ୍ର ବିଶ୍ୱ ସାହିତ୍ୟରେ ଅନନ୍ୟ। ସେ ଓଡ଼ିଶାର ଗର୍ବ ଏବଂ ଭାରତୀୟ ସାହିତ୍ୟର ଗୌରବ ଏବଂ ସମଗ୍ର ବିଶ୍ୱର ସେ ଏକ ମାନବ ଜାତିର ସର୍ବଶ୍ରେଷ୍ଠ ପ୍ରତିନିଧି।
କବି ଜୟନ୍ତ ମହାପାତ୍ର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି। ସେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲେଖୁଥିଲେ।
ଓଡ଼ିଆରେ ଅବଶ୍ୟ ପରେ ଲେଖିଲେ। ଏପରିକି ଇଂରାଜୀ କବିତା ମଧ୍ୟ ତାଙ୍କୁ ଯେତେବେଳେ 37 38 ବର୍ଷ ଥିଲା, ସେତିକିବେଳେ ଲେଖା ଆରମ୍ଭ କରିଥିଲେ। କିନ୍ତୁ ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁଠି ଇଂରାଜୀ ପଢ଼ାଯାଏ, ସେଠି ତାଙ୍କର କବିତା ପଢ଼ା ହୁଏ ନାହିଁ ବୋଲି ନାହିଁ। ସବୁଠି ତାଙ୍କ କବିତା ଦେଖିବାକୁ ମିଳେ ସବୁ ସଂକଳନରେ। ଏବଂ ସେ ଖୁବ୍ ଭଲ ପାଉଥିଲେ କଟକକୁ, କଟକର ମାଟିକୁ, କଟକର ଆଳୁଦମ ଦହିବରାକୁ ଏବଂ ଜଗନ୍ନାଥଙ୍କୁ ମଧ୍ୟ ସେ ବହୁତ ଭକ୍ତି କରୁଥିଲେ। ଏଭଳି ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କର ଦେହାବସାନ ଘଟିଲା ଗତକାଲି 95 ବର୍ଷ ବୟସରେ। ସେ ବହୁତ ସ୍ନେହୀ ଥିଲେ। ବହୁତ ସମୟରେ ଆମେ ତାଙ୍କୁ ଭେଟୁଥିଲୁ। ଆମେ ବୟସରେ ବହୁତ ସାନ ହେଲେ ବି ଆମକୁ ସ୍ନେହ ଦେଉଥିଲେ, ବହୁତ କଥା କହୁଥିଲେ ତାଙ୍କ ଜୀବନରେ ଘଟିଥିବା କଥା ଏବଂ ତାଙ୍କର ଯାହା କିଛି ଅଭିଳାଷ ଥିଲା ତାହା କେମିତି ପୂର୍ଣ୍ଣ ହୋଇଛି, ତାଙ୍କର ଦୁଃଖ ସବୁଗୁଡ଼ା ସେ ଆମ ଆଗରେ କହୁଥିଲେ। ସେଭଳି ମହାନ ବ୍ୟକ୍ତି, ସରଳ ନିଷ୍କପଟ ବ୍ୟକ୍ତି ଖୁବ୍ କମ୍ ଦେଖିବାକୁ ମିଳନ୍ତି ସାହିତ୍ୟ ଜଗତରେ।